ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୋନାଲି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ପୋଇ ଛେଞ୍ଚେଡ଼ା ଆମେ କେମିତି ଭାବରେ ତିଆରି କରିବା ବା ପୋଇର ଘାଣ୍ଟ ଆମେ କେମିତି ତିଆରି କରିବା। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ପୋଇର ପତ୍ରକୁ ଭଲ ଭାବରେ ପରିଷ୍କାର କରି ଧୋଇକି ଏଇଠି ଗୋଟେ ଛଣାରେ ତା'ର ସବୁତକ ପାଣି ଛାଣି ନେଇଛି। ପୋଇ ପତ୍ରରୁ ପାଣି ଛାଡ଼ି ଦେଇଥିଲେ ସେଇଟା କାଟିବା ପାଇଁ ବହୁତ ସୁବିଧା ହେବ, ନହେଲେ ସେଇଟା ନାଳୁଆ ଲାଗିବ ହାତକୁ, ତ ସେଇଟା କଟିଯିବାର ସମ୍ଭାବନା ହାତ ବହୁତ ଥାଏ। ତ ସେଇଥିପାଇଁକି ପୋଇ ପତ୍ରକୁ ଧୋଇକି ଟିକେ ସେଥିରୁ ପାଣି ଛଡ଼େଇ ଦେଲେ ସେଇଟା କାଟିବାକୁ ବହୁତ ସୁବିଧା ହୁଏ। ଏବେ ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କେଉଁ ସାଇଜ୍ର କରିକି ଏଇଟା କାଟୁଛି ଆପଣ ଦେଖୁଛନ୍ତି। ତ ଏମିତି ସାଇଜ୍ର ଆପଣ ଛୁରୀ କିମ୍ବା ପନିକି ଯେଉଁଥିରେ ବି ସୁବିଧା ହେବ ଆପଣ ସେଇଟାକୁ ଏମିତି କାଟି ନେବେ। ଦେଖନ୍ତୁ କେମିତି ଭାବରେ ମୁଁ କାଟୁଛି, ସବୁତକ ପତ୍ରକୁ ମୁଁ ସେମିତି କାଟି ନେବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି କି ପତ୍ର କେଉଁ ସାଇଜ୍ର କଟା ହେଇଯାଇଛି ଆଉ କେମିତି ଦେଖାଯାଉଛି ଆପଣଙ୍କୁ ମୁଁ ଦେଖେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ପୋଇ ଡଙ୍କକୁ ଭଲ ଭାବରେ କାଟିକି, ଯେମିତି ଆମେ ସଜନା ଛୁଇଁକୁ କାଟିଥାଉ ତ ସେମିତି ଷ୍ଟାଇଲରେ ଆପଣ ପୋଇ ଡଙ୍କକୁ କାଟି ନେବେ। ଏଇଠି ମୁଁ ଗୋଟେ ଟମାଟୋ କାଟିକି ନେଇଛି, ଅଳ୍ପ କିଛି କଖାରୁକୁ ଏମିତି କାଟିକି ନେଇଛି ଦେଖନ୍ତୁ। ଆଉ ନେଇଛି ଏଇଠି ଗୋଟେ ପୋଟଳକୁ ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟି ନେଇପାରନ୍ତି, ଆପଣ ଯେତେ ତରକାରୀ କରିବେ ସେଇ ଅନୁସାରେ ନେବେ। ଏଠି ଦେଖନ୍ତୁ, ମୁଁ କାଟିକି ନେଇଛି ଗୋଟେ ବାଇଗଣକୁ, ମୁଁ ଏଇ ସାଇଜ୍ର କାଟି ନେଇଛି। ଆଉ ତା ସହିତ ମୁଁ ଏଠି କାଟିକି ନେଇଛି ଗୋଟେ ଆଳୁକୁ ଭଲ ଭାବରେ ଧୋଇକି ତାକୁ ମୁଁ କାଟିକି ଏଇଠି ନେଇଯାଇଛି। ଏଇସବୁ ପରିବାକୁ ମୁଁ ନେଇଛି। ତା ସହିତ ଦେଖନ୍ତୁ, ମସଲା ପାଇଁ ମୁଁ ଏଇଠି ନେଇଛି ପିଆଜ, ଆକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରି ନେଇଛି କାରଣ ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ତା ସହିତ ମୁଁ ଏଇଠି ନେଇଛି ଗୋଟେରୁ ଟିକେ କମ୍ ରସୁଣ, ଆଉ ତା ସହିତ ଛୋଟ ଛୋଟ କରି କାଟିକି ମୁଁ ଏଇଠି ନେଇଛି ଅଳ୍ପ ଗୋଟେ ଇଞ୍ଚର ଅଦା। ଏସବୁକୁ ମିଶାଇ ଭଲ ଭାବରେ ଆମେ ଟିକେ ଗୋଟେ ପେଷ୍ଟ ବନେଇ ନେବା। ଏଥିରେ ମୁଁ ଲଙ୍କା କିମ୍ବା ଆଉ କିଛି ବି ଦେଇନି, କେବଳ ପିଆଜ, ରସୁଣ, ଅଦାକୁ ବାଟିକି ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ପକେଇଛି ରିଫାଇନ୍, ଆଉ ରିଫାଇନ୍ ଗରମ ହେଲା ପରେ ସବୁ ପରିବାକୁ ପକେଇ ମୁଁ ଟିକେ ତାକୁ ହାଲକା କରି ଭାଜି ନେବି। ଏଇଟା ଆପଣଙ୍କର ଅପସନାଲ୍, ଯଦି ଆପଣ ଚାହିଁବେ ତ ପରିବାକୁ ଟିକେ ଏମିତି ହାଲକା କରି ଭାଜି ନେବେ, ନାଇଁ ତ ଯଦି ଆପଣଙ୍କର ତେଲକୁ ଆପଣ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଦେହ ଖରାପ ଅଛି ତ ଆପଣ ବହୁତ କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ କଡ଼େଇରେ ପ୍ରଥମେ ପାଣି ଦେଇଦେବେ ଆଉ ପାଣି ଭଲ ଭାବରେ ଫୁଟିଲା ପରେ ଆପଣ ସବୁତକ ପରିବାକୁ ପକାଇଦେବେ ଆଉ ତା ସହିତ ମଧ୍ୟ ଶାଗକୁ ପକାଇ ସିଝେଇ ସାରିକି ତାପରେ ଆପଣ ତରକାରୀକୁ ବଘାରି ପାରନ୍ତି। ଏଇଠି ଦେଖନ୍ତୁ, ମୁଁ ଆକୁ ଟିକେ ଏମିତି ଭାଜି ଦେଉଛି ଆଉ ତାପରେ ପୁଣି ଥରେ ଟିକେ ଘୋଡ଼େଇ ଦେଉଛି, ତ ପୁଣି ଥରେ ଖୋଲିକି ଭାଜୁଛି। ଏମିତି ଖୋଲିକି ଘୋଡ଼େଇବା ଆଉ ପୁଣି ଥରେ ଭାଜିବା, ଏମିତି କରିବା ଭିତରେ ଦେଖନ୍ତୁ ଏଇଟା ମୋର ଟିକେ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି ଆଉ ପାଣି ଦେଇସାରିଲା ପରେ ଅପେକ୍ଷା କରିବି ପାଣି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ଦେଲା ପୂର୍ବରୁ ଆପଣଙ୍କୁ ଆଉ ଥରେ ଟିକେ ଦେଖେଇ ଦେଉଛି। ତ ପରିବାର କଲର୍ ଟିକେ ଟିକେ ସବୁ ଚେଞ୍ଜ ହେଇଯାଇଛି। ଏଇଟା ପୁରା ଭାଜି ହେବା କିଛି ଦରକାର ନାହିଁ, ଜଷ୍ଟ ପୋଇର ଯେଉଁ ଟିକେ ଟିକେ ଲାଳ ଅଂଶ ଥାଏ ତ ସେଇଟା ଆମର ଆଉ ଯେମିତି ଜଣା ନ ପଡ଼ିବ, ତ ସେଇଥିପାଇଁ ମୁଁ ଟିକେ ତେଲ ଦେଇକି ଏଇଟାକୁ ଭାଜି ଦେଇଥିଲି। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଲାଣି। ତ ଏବେ ଯେଉଁ ପତ୍ର ସବୁ ରଖିଥିଲି ତାକୁ ମୁଁ ଆକୁ ଉପରେ ଭଲ ଭାବରେ ଦେଇଦେଇଛି ଆଉ ଟିକେ ସମୟ ଛାଡ଼ିଦେବି, ଦେଖିବେ ପତ୍ର ନରମ ହେଇଯିବ। ତ ଏମିତି ଦେଖନ୍ତୁ, ଟିକେ ଘୋଡ଼େଇ ଦେବେ ଆପଣ ଆଉ ଟିକେ ଏଇଟାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ପତ୍ର ପୁରା ନରମ ହେଇଗଲାଣି। ତ ଏବେ ଏଇଟା ଆମକୁ ଗୋଳେଇବା ପାଇଁ ସହଜ ହେବ। ଆକୁ ତଳ ଉପର କରି ଭଲ ଭାବରେ ଆପଣ ଗୋଳେଇ ଦେବେ। ଏଇଟାକୁ ଆପଣ ଘୋଡ଼େଇକିରି କରୁଥିବେ ଆଉ ଟିକେ ଖୋଲିକି ମଝିରେ ମଝିରେ ଗୋଳଉଥିବେ। ସବୁ ପରିବା ସିଝିଯିବା ପର୍ଯ୍ୟନ୍ତ ଆମେ ଏମିତି ପ୍ରୋସେସ୍ରେ ଆକୁ ଗୋଳେଇବା ଆଉ ପୁଣି ଥରେ ଘୋଡ଼େଇବା। ଏମିତି ଭାବରେ ଆମେ କରିଚାଲିବା ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ପରିବା ସିଝିନି। ଏବେ ଦେଖନ୍ତୁ, ମୋର ପରିବା ସିଝି ସାରିଲାଣି। ପାଖାପାଖି 15-20 ମିନିଟ୍ ଲାଗିଲା ପରିବା ସିଝିବାକୁ। ଆପଣ ଦେଖିଲେ ଆଳୁ ବିଲକୁଲ ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଗୋଟେ ବାଇଗଣ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଏକଦମ ସ୍ମୁଥ୍ ହେଇଗଲାଣି। ଆକୁ ଆଉ ବେଶୀ ଆମେ ସିଝେଇବାନି। ଏବେ ତାକୁ ମୁଁ କାଢ଼ି ଦେଇଛି ଆଉ ପୁଣି ଥରେ କଡ଼େଇରେ ମୁଁ ନେଇଯାଇଛି କିଛି ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ପକାଇଛି ପଞ୍ଚ ଫୁଟଣ। ଏଠି ମୁଁ ଲଙ୍କାର ବ୍ୟବହାର କରିନି, କାହିଁକି ନା ପୋଇରେ ଲଙ୍କା ପକାଇଲେ ବହୁତ ରାଗ ହୋଇଯାଇଥାଏ, ତେଣୁ ମୁଁ ବହୁତ କମ୍ ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ଫୁଟଣ ଫୁଟିଲା ପରେ ମୁଁ ପକାଇ ନେଇଛି ସେ ଯେଉଁ କାଟିକି ରଖିଥିବା ଟମାଟୋ। ଟମାଟୋକୁ ପକାଇ ସାରିଲା ପରେ ଟିକେ ଟମାଟୋକୁ ହେବା ପାଇଁ ଆମେ ଛାଡ଼ିଦେବା 2 ମିନିଟ୍। ଏମିତି ଗୋଳେଇଲେ ଦେଖନ୍ତୁ ଟମାଟୋ ଟିକେ ନରମ ହେଇଯାଇଛି। ତ ଏବେ ମୁଁ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇଥିଲି ସେଇଟାକୁ ଏଇଠି ଦେଇଦେଇଛି। ତାପରେ ଆକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ଦେବେ। ଏମିତି ଭାବରେ ଏଇଟାକୁ ଆମେ ଗୋଳେଇବା। ତ ଆପଣମାନଙ୍କୁ ଯଦି ଲଙ୍କା ପସନ୍ଦ ତ ଆପଣ ଫୁଟଣ ସହିତ ଲଙ୍କା ମଧ୍ୟ ଫୁଟେଇ ପାରନ୍ତି। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି 1.5 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚରୁ ଟିକେ କମ୍ ଲଙ୍କାଗୁଣ୍ଡ। ଆଉ କୌଣସି ପ୍ରକାରର ପାଉଡ଼ର ମୁଁ ଏଥିରେ ଆଡ଼୍ କରୁନି। ଯଦି ଆପଣଙ୍କୁ ବହୁତ ହେଭି ମସଲା ପସନ୍ଦ, ତ ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କୌଣସି କରି ପାଉଡ଼ର ଏସବୁ କିଛି ଆଡ଼୍ କରିପାରନ୍ତି। କିନ୍ତୁ ମୁଁ ସେସବୁ ଜିନିଷ କିଛି ବି ଏଠି ଆଡ଼୍ କରିନି, କାରଣ ଏଇଟା ଆମର ଶାଗ ତରକାରୀ, ଯେହେତୁ ଆମର ଏଥିରେ ଟିକେ ଶାଗ ପଡ଼ୁଛି ଏଇ ଘାଣ୍ଟିଆରେ, ତ ସେଇଥିପାଇଁ ମୁଁ କିଛି ଆଡ଼୍ କରିନି। ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ପାଖାପାଖି 3-4 ମିନିଟ୍ ଏମିତି ଗୋଳେଇଲା ପରେ ମସଲା ଆପଣଙ୍କର ହେଇଯିବ। ବେଶୀ ମସଲାକୁ କଳା କରିବା ପର୍ଯ୍ୟନ୍ତ ଆପଣ ଦେବେନି। ହାଲକା ହେଇଗଲା ପରେ ସବୁ ପରିବାକୁ ପକାଇ ଏମିତି ଭଲ ଭାବରେ ଆପଣ ଏହାକୁ ଗୋଳେଇ ନେବେ। ଏମିତି ଗୋଳେଇ ସାରିକିରି ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଯେତେବେଳେ ଆପଣ ଏଟାକୁ କଭର୍ କରିଦେବେ, ଦେଖିବେ ପରିବାରୁ ଆଉ ଟିକେ ଟିକେ ପତଳା ପାଣି ବାହାରିବ ଆଉ ଟିକେ ଏଇଟା ଝୋଳ ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ, ଏଇଟା ମୋର ବିଲକୁଲ ପୁରା ହେଇ ଆସିଲାଣି ଆଉ ଆର କଲର୍ ବି ପଳେଇ ଆସିଛି ଆଉ ଟିକେ ଟିକେ ଝୋଳ ବି ଆସିଯାଇଛି। ପରିବା ଭଲ ଭାବରେ ସିଝିଯାଇଛି। ଆପଣଙ୍କୁ ଗୋଟେ ପ୍ଲେଟ୍କୁ ମୁଁ ନେଇ ଦେଖାଉଛି ଏଇଟା ଆପଣଙ୍କୁ କେମିତି ଲାଗୁଛି ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ନୂଆ ନୂଆ ରେସିପି ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସେହିସବୁ ଭିଡ଼ିଓ ନେଇକି ଆସିବି। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ।